ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ରେ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର, ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛେ।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ଉଧେପାଲି ଗାଁ ଆଉ ଉତ୍ତମ ପଞ୍ଚାୟତ। ମୋର ନାଁ ଅକ୍ଷୟ ଧରୁଆ।
ଆଜ୍ଞା, ଆମେ ଦେଖୁଛୁଁ ଆପଣଙ୍କର ବଗିଚାରେ ଆମ୍ ଗଛ ଲାଗିଛେ, ମାୟା ଗଛ, ବଢ଼ଲ ଗଛ, କେଲା, ଅନେକ କିସମର ଚାଷ ମାନେ କରିଛନ୍।
ହୁଁ ହୁଁ
ଆଜ୍ଞା, ଇ ଚାଷଟା କେତେ ଦିନ କରି ଆସୁଛନ୍ ଏଇଟା?
ଇଟା ତ ମୁଇଁ ଚାଷଟା ଆମର୍ ବାପା ଅଜା ଥିଲେ ବେଲୁ ତାମାନେ ଚାଷଟା କରି ହଉଥିଲି, ଆଉ ମୁଇଁ ବି ଏନ୍ତା ମାନେ ଛୁଆ ବେଲୁ ପଢ଼ାପଢ଼ି କରୁଥିଲି ଆଉ ଚାଷବାସଟା ମାନେ ଟିକେ ଟିକେ ଶିଖିଥିଲି କହୁନ୍ ତ। ବେଲେ ସେତ୍କି ଦିନୁ ତାର୍ ମାନେ ମୁଇଁ ଚାଷବାସଟା ତାର୍ ମାନେ କରି ଯାଉଛେଁ।
ତ କେତେ ତକ ଆପଣ ପଢ଼ା ଲେଖା କରିପାରିଲେ?
ପଢ଼ା ଲିଖା ତ ମୁଇଁ 7 କ୍ଲାସ୍ ପାସ୍ କଲୁ, ଆଉ ଟିକେ ଘରୋଇ ଅସୁବିଧା ହେଲା, ଏନ୍ତା ମାନେ ପଢ଼ାପଢ଼ି କରିପାରିଲିନ। ତାପରେ ଚାଷରେ ଧ୍ୟାନ ଦେଲି।
କେନ ଏଟା ପାଠ ସାଠଟା ପଢ଼ିଲେ, କେନ୍ ସ୍କୁଲରୁ ପଢ଼ିଲେ?
ଏ ଉତ୍ତମ ସ୍କୁଲନୁ ପଢ଼ିଥିଲୁ।
ଉତ୍ତମରୁ 1ରୁ 7 ପଢ଼ିଲେ ସେନ?
ଆଜ୍ଞା।
ତାପରେ ଘରର ଅସୁବିଧା ହେବାରୁ ସେ ପାଠ ସାଠ ଆଉ ପଢ଼ି ନା ପାରିଲେ?
ନା ପାରି।
ତାପରେ ଆପଣ ଚାଷ ଲାଇନ୍କେ ପଳେଇ
ହଁ, ଜମି ବାଡ଼ି ଟିକେ ଟିକେ ରଖିଥିଲେ।
କେତେ କେତେ ଜମି ବାଡ଼ି ଅଛି?
ବାପା ମା ମାନେ ଏଟା।
କେତେ କେତେ ଜମି ବାଡ଼ି ଅଛି?
ଜମି ବାଡ଼ି ଅଛି 6 ଏକର ଖଣ୍ଡେ ଆମର।
ହୁଁ ହୁଁ
ଟିକରା ଟାଲ କରି କହୁନ୍ ତ।
ହଁ, ତ ଆଜ୍ଞା, ଇ ଯେନ୍ ଜମିନଟା ଆପଣ ଅଛି, ଇନ ଯେନ୍ ବଗିଚାଟା ଲଗେଇଛନ୍, ଆମେ ଦେଖୁଛୁଁ ଆମ୍ ଗଛ ମାନେ ବଡ଼େ ବଡ଼େ ହେଇଗଲାନ।
ଆଜ୍ଞା।
ଇ ଆମ୍ ଗଛଟା ଆପଣ କେନୁ ପାଇଲେ, କେନୁ ସଂଗ୍ରହ କଲେ ଆଜ୍ଞା ଏତେ ସଂଖ୍ୟାରେ ଆମ୍ ଗଛ?
ଆମ୍ ଗଛ ତ ଇଟା ମାନେ ଆମର୍ ପନିପରିବା ଚାଷ ଟିକେ ଟିକେ ଆଗ କରୁଥିଲୁ। ତାପରେ ଆମର ଏ କୃଷି ଉଦ୍ୟାନ ତରଫରୁ ତାମାନେ ଯୋଗାଯୋଗ କରିକିରି ଆମର ସେ ଲେଲେର ଥିଲେ ପଦ୍ମ ଆଜ୍ଞା, ସେ ଗୋଟେ କ୍ଲାସମେଟ୍ ପଢ଼ୁଥିଲୁ ବି ଆମେ ସାଙ୍ଗେ ବେଲା।
ଆଚ୍ଛା।
ମୋଟା ଚାଷ ଟିକେ କର କର ଭାଇ କହିକିରି ସେଟା ମାନେ ମୋତେ ଟିକେ ସହଯୋଗ କଲେ।
ସେମାନେ ଉତ୍ସାହିତ ସେମାନେ ଉତ୍ସାହିତ କଲେ।
ମୁଇଁ କୃଷି ଉଦ୍ୟାନ ବିଭାଗ ମାନେ କହିକିରି ଚାଷବାସଟା ଟିକେ ସବୁବେଳେ କାଁ ପନିପରିବା ଯେନ୍ଟା କରୁଛନ୍, କୁଡ଼ା ଖୁସା ମାନେ ଏନ୍ତା ଚାଷଟେ କରୁନ୍ ଯେ କୁଡ଼ା ଖୁସା ନା କଲେ ବି ଦୁଇ ପଇସା ମାନେ ଇନକମ୍ ହେଇପାରବା କହିକିରି ସେ।
ହୁଁ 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 କରିପାରିବେ।
ହଁ, ଆଚ୍ଛା।
ଯେ ଆଜ୍ଞା, ଏଇ ଆମ୍ ଗଛ ବାବଦରେ ଯେନ୍ ଟିକେ ଆମର ଦର୍ଶକ କହୁନ୍, କେନ୍ ହିସାବରେ କାଁ କାଣା ଦେଲେ କାଗଜ ପତ୍ର, କେନ୍ତାକିରି ଆମ୍ ଗଛଟା ପାଇଲେ ଆଉ ଇନ ଲଗାଲେ। ଏଇଥି ଆଜ୍ଞା ଆମ୍ ଗଛ ମାନେ ଯେତେବେଳେ ଯୋଗେଇଥିବେ, ଇନ ତ ଆଜ୍ଞା ପାଣିର ବି ସୁବିଧାଟେ ହେବାର କଥା। ଗଛ ତ ନହେଲେ ମରିଯିବା।
ହଁ ତ।
ଯେତେବେଳେ ଯୋଗାଇବେଲେ ହେନ୍ତା କାଣା ସୁବିଧା ଅଛି ଇନ ପାଣି କାଞ୍ଜର?
ହେଲେ ପାନ୍ କାଞ୍ଜର ବୋର୍ ଅଛି।
ବୋର୍ରେ ପାଣି ଦେଲେ?
ହଁ, ଏଇ ବୋର୍ରେ ଏଟା ମାନେ ପାଣି ଦଉଛୁଁ। 2 ବରଷ ପାଣି ଦିଆ ଲାଗଲା, ତେଥର ଆଉ ନା ଲାଗବାର୍ କହୁନ୍।
ତ ଆଜ୍ଞା, କେନ୍ତାକିରି ଯତ୍ନ ନେଲେ ଆମ୍ ଗଛ ମାନଙ୍କୁ ଯେତେବେଳେ ଯୋଗାଲେ, ସାର ଖତ କାଣା ଦେଇଥିଲେ?
ସେମାନେ କହିଥିଲେ ଆମକୁ ଯେ ମାନେ ଯେନ୍ ହିସାବରେ ଗଛଟା ମାନେ ଯତନ କରବାରେ ସବୁ ଆମକୁ କହିଥିଲେ ଆଜ୍ଞା ମାନେ କୃଷି ଉଦ୍ୟାନ ବିଭାଗ ବାଲେ।
ହୁଁ ହୁଁ
ହେଲେ ସେ ହିସାବରେ ତାକର ହିସାବରେ ଆମେ ସେନ୍ତା ହଁ, ଭୁଡ଼ା କୁଡ଼ା ପଇସା ଦେଲେ ସେ।
ଗଛଟା ଲଗାଲେ। ଗଛଟା ଲଗାଲେ। ହୁଁ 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 ହୁଁ
ମାନେ ଏଇ ଘୁରାନ ଘୁରା ପଇସା ଦେଲେ।
ହୁଁ ହୁଁ
ସବୁ ପଇସା ଦେଇଛନ୍। ଏଟା ମାନେ ନିଜେ ଭୁଥିଆ କରି କରି ତାମାନେ କୁଲି ଲେବର କରିକିରି ସେଟା ହଁ ଯତ୍ନ କଲୁ।
ଏଟା ସେଟା ଯତ୍ନ କଲେ, ବଢ଼ାଲେ। ତ ଆଜ୍ଞା ହଁ ହଁ ହଁ
ତାପରେ ଜଡ଼ି ଦେଲେ। ଖରା ମାସେ ଗ୍ୟାସ୍ ମାନେ ଯେନ୍ ଉଡ଼ି ଯାସି ଓଲଟା, ସେଟା ରହବାର୍ ଲାଗି ମାନେ ଜଡ଼ି ଦେଇଥିଲେ।
ରହବାର୍ ଲାଗି ଜଡ଼ି ଦିଆ
ସେ ଜଡ଼ି ଖପା ହେସି ବୁନ୍ଧେ।
ଆଚ୍ଛା ଆଚ୍ଛା
ସେ ଯେନ୍ ଓଲଟା ଆସବା, ସେ ଓଲଟା ଫେର୍ ତାମାନେ ତଲେ ପଡ଼ିଯିବା।
ସେ ଗଛକେ ଲାଗ୍ବା ଚେର୍ କି ସେ ଗଛଟା ଜିଇଁବା ଯେନ୍ତା।
ବେସ୍, ହଁ। ଜିଇଁବା।
ତ ଏଇ ଆଜ୍ଞା, ଇ ଯେନ୍ ଆମ୍ ଗଛ ମାନେ ବଡ଼ ବଡ଼ ହେଇଗଲାନ, ଏଟା ତ ଯେତେବେଳେ ଛୋଟ ଛୋଟ ଥିଲା ହେତ୍କି ବେଲେ ଫଲୁଛେ କି ଇ କେନ୍ତା କରି ଆଦାୟଟା କେନ୍ତା ବତରେ ହଉଛି, ବିକ୍ରିଟା କେନ୍ତା?
ଇଟା ତ 3 ବରଷ ତକ ମାନେ ଆମ୍ ତ ବଉଲ ଇଟା ମୁଲୁଁ ଦେସି, ପହଲାରୁ ବୋଲ ଦେସି।
ଜଗାଲା ବେଲୁ ଏଇଟା?
ଜଗାଲା ବେଲେ ବୋଲ ଦେବା।
ପ୍ରଥମ ବର୍ଷରୁ?
ହେଲେ ସେମାନେ କହିଲେ ଯେ 3 ବରଷ ତକ ମାନେ ଫଲ ନା ଛାଡ଼ବ, ବଉଲ ମାନଙ୍କୁ ଖୁଟି ଦେବ। ଯେନ୍ଟା ହେବା ମାନେ ଗଛଟା ଟିକେ ହୃଷ୍ଟପୁଷ୍ଟ ଭାବେ ବଢ଼ି ପାରବା।
ଖୁଟି ନେବ ବୋଲେ, ହଁ। ବଢ଼ି ପାରବା ଯେନ୍ତା, ହଁ।
ବେଲେ ସେ 3 ବରଷ ନା ଛାଡ଼ି।
ହୁଁ ହୁଁ
ତାରପରେ 4 ନମ୍ବର ବରଷରେ ଯେନ ଯେନ୍ତା ମାନେ ଗଛ ଦେଖିକିରି, ବଡ଼ ଗଛ ଦେଖିକିରି, ଯେନ୍ଟା ଟିକେ ମାନେ ରୋଡ଼ ରୋଡ଼ ହେଲା ଦେଖିକିରି ଦୁଇଟା ଚାରିଟା ଏନ୍ତା ଛାଡ଼ଲୁ 4 ନମ୍ବର ବରଷରେ। ତାପରେ 5 ନମ୍ବର ବରଷରେ ଆଉ ଟିକେ ବେଶୀ ଛାଡ଼ଲୁ। ଏନ୍ତା କରି ଇଟା ହେଇଗଲାନ 6-7 ବର୍ଷ ଖଣ୍ଡେ, ଇଟା 7 ବର୍ଷ ଆଡ଼କେ ହେବା। ବେଲେ ଏଟା ଗଲା ବର୍ଷ ତାର ମାନେ 2 ବରଷ ହଉଛେ, ଇନକମ୍ଟା ଟିକେ ଆସି ଆସିଲାନ। ପହଲା ବର୍ଷ ହେଇଥିଲା ଏନ୍ତା, ପହଲା ତ ସେ ସେନ ଗୋଟେ ଗୋଟେ ଯେନ୍ ଛଡ଼ା ହେଇଥିଲା, ସେଟା ହେଇଥିଲା 8-9 ହଜାର ଖଣ୍ଡେ ହେଇଥିଲା।
ପହଲା ବର୍ଷ?
ପହଲା ବର୍ଷଟା। ତାରପରେ 2 ନମ୍ବର ବରଷଟା ହେଇଥିଲା 20,000 ପାଖକେ।
ହୁଁ ହୁଁ ହୁଁ
ତାପରେ ଇ ବର୍ଷ ହେଇଥିବା ଏନ୍ତା 40-45 ହଜାର।
40 45 ହଜାର ବିକ୍ରି କଲେ?
ହଁ ଆଜ୍ଞା।
ସବୁ ମିଠା ଆମ୍ବ ଗଛ ଏଇଟା?
ସବ୍ ମିଠା, ଗୋଟେ ଭେରାଇଟି ଏ ସବୁ।
ସବୁ ଗୋଟେ ଭେରାଇଟି।
ହଁ।
ଆଜ୍ଞା, ଇ ଯେନ୍ ବଗିଚାଟା ଅଛି, ଇ ବଗିଚାରେ କେତେଟା ଆମ୍ ଗଛ ଯୋଗେଇଛନ୍ ଆପଣ?
ହଁ। ଏଇଟା 100 ଖଣ୍ଡେ, 100ଟା ମାନେ ଥିଲା ସେତ୍କି ବେଲେ 2 ହେକ୍ଟର ମାନେ 2 ଏକରରେ।
2 ଏକର ଜମିନ ଏଇଟା?
2 ଏକର ଜମିନେ 100ଟା ଆମ୍ ଗଛ ଦିଆହେଇଛି।
100ଟା ଆମ୍ ଗଛରୁ କିଛି କିଛି ମରିଛି କି ସବୁ ଜିନିଷ?
ନାଇଁ, ଯେନ୍ଟା ମରିଥିଲା ତ ଫେର୍ ଜଗା ହେଇଛି, ନୂଆ ଜଗେଇକିରି ମାନେ ମେକଅପ୍ କରାହେଇଛି।
ତ ଆମେ ଦେଖୁଛୁ ଯେ ସାବୁନ ଗଛ ବି ଅଛି।
ହଁ, ସାବୁନ ଗଛ।
କେନୁ ଆଣିଲେ ଆଜ୍ଞା ଏତିଟି?
ସାବୁନ ଗଛ ଆମର ଚଣ୍ଡୀପାଲିରେ ଯେନ୍ ଆମର ନର୍ସରୀ ଯେନ୍ ବନେଇଥିଲେ ଆମର ଏଇ ଫରେଷ୍ଟ ଡିପାର୍ଟମେଣ୍ଟ।
ଚଣ୍ଡୀ ଡିପାର୍ଟମେଣ୍ଟ, ହଁ।
ଫରେଷ୍ଟ ଡିପାର୍ଟ ତରଫରୁ ମାନେ ଆଧାର କାର୍ଡ଼ ନେଇକରି ସେନୁ 100 ଗଛ ମୁଇଁ ଏ ସାବୁନ ଗଛ ଜଗା ହେଇଛି।
ଗୋଟେ ହିସାବରେ ଆପଣ ସବୁଆଡ଼େ ସାବୁନ ଗଛ ଲଗେଇଛନ୍, ଗଛ ଆପଣଙ୍କର ପରିବେଶ କି ବି ତାର ମାନେ ଗୋଟେ ଅମ୍ଳଜାନ ଦଉଛନ୍ ଆପଣ।
ହଁ।
ପରିବେଶ ଲାଗି ତାର ମାନେ ଅକ୍ସିଜେନ ବାହାରୁଛି ଆପଣ ଯେନ୍ ବଗିଚାଟା କରିଛନ୍, ଆଉ ପ୍ଲସ୍ ଫଲ ବି ବିକ୍ରି କରୁଛନ୍। ଏନ୍ତା କିସମର ତାର ମାନେ ଗୋଟେ ମାହୋଲଟେ ତାର ମାନେ ରଖିଛନ୍। ଆମେ ଦେଖୁଛୁ ଇନର ପରିବେଶ ବହୁତ ବଢିଆ, ସବୁଆଡ଼େ ସଫା ସୁତୁରା ଅଛି। ତ ଆଉ ବଡ଼ା ସୁନ୍ଦର ଲାଗୁଛି ଆମକୁ ଆଜ୍ଞା। ଆମେ ଦେଖୁଛୁ ଆମ୍ ଗଛ ଛଡ଼ା କେନ ସାରୁ, ଭେଣ୍ଡି, କେଲା, ଝୁଲେର, ମାଖନ, ଜହ୍ନି, କାକୁଡ଼ି, ଅନେକ ତାର ମାନେ ଚାଷ ଇ ବଗିଚାରେ ଅଛି। ଆଉ ଗୋଟେ ଘରଟେ ବି ତାର ମାନେ ଏଟା ପକ୍କା ଘରଟେ ବି ଅଛି ଆଜ୍ଞା।
ହଁ।
ଇ ବାବଦରେ ଟିକେ ଆମର ଦର୍ଶକ ମାନଙ୍କୁ ଟିକେ କହୁନ୍।
ହଁ, ଏଇଟା ମାନେ ଗଛ ଜଗାବାର ସକ୍ସେସ୍ ହେଇଗଲା ଗଛ। ତାପରେ ଆଜ୍ଞା ମାନେ ଆସିଲେ ଫଟୋ ଫଟା ନେଇକିରି କହିଲେ ଯେ ଆଜ୍ଞା କଣ ଘରଟେ ଦିଅ, 4 ନମ୍ବର ବସ୍ ମାନେ ଏଇ ଘରଟା ସେ ଆଜ୍ଞା ମାନେ ଲିଖିଦେଲି। 4 ନମ୍ବର ବ୍ୟାଚ୍।
କେତେ ଟଙ୍କା ଘରେ ଏଇଟା ହେଲା?
ଏଇଟା 2 ଲକ୍ଷ ଟଙ୍କା। ଏଇଟା ମାନେ ପ୍ରୋତ୍ସାହନ ରାଶି 4 ଲକ୍ଷ ଆଉ ମାନେ 2 ଲକ୍ଷ ନାଇଁ, 4 ଲକ୍ଷ।
4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରେ ଗୋଟେ ଘରଟେ ହେଲା। ଇନ ଇ ଘରେ କାଣା କାଣା ରଖା ରଖି କରସନ୍? କୃଷି ଯନ୍ତ୍ରପାତି?
ଆମର ଯନ୍ତ୍ରପାତି ଯାହା ଅଛି, କୁଆଡ଼ ଇ ମାନେ କୁଦାଲି ଯେନ୍ଟା ବି ଆମର ମେସିନ୍ ଢୋଲ, ଉଷ କଷା, ସାର ଫାର ସବୁ ମାନେ ସୁବିଧା ହଉଛି। କେତେବେଳେ ବର୍ଷା ପାଣି, କେତେବେଳେ ଧୁକା ବତା ଯଦି ହୁଏ ନା ବହୁତ କିଛି ତାର ମାନେ ସୁରକ୍ଷାରେ ବହୁତ କାମ ଦଉଛି।
ବେଲେ ସେନ
ହଁ।
ଅନେକଟା।
ଅନେକଟା ନିଜେ ବି ମାନେ ସୁରକ୍ଷାରେ ରହିପାରବ, ଟିକେ ରେଷ୍ଟ ବି ନେଇପାରବ କେତେବେଳେ।
ତ ଆଜ୍ଞା, ଆପଣ କେତେ ଦିନ ତାର ମାନେ ଏନ୍ତା ଗୋଟେ ଚିନ୍ତାଟେ କରୁଥିଲେ ଯେ ଗୋଟେ ବଗିଚା ଲଗାମି ବୋଲି? କେବେ କେବେ ଭାବିଥିଲେ କି ମନେ ମନେ ଏନ୍ତା? ଆମର ଦର୍ଶକମାନଙ୍କୁ ଇ ବାବଦରେ ଟିକେ କହୁନ୍, ସେମାନେ ବି ଜାନବା ଲାଗି ଚାହିଁବେ ନିଶ୍ଚିତ ଭାବେ ଯେ ଆପଣଙ୍କର କେନ୍ ହିସାବରେ ତାର ମାନେ ଏନ୍ତା ଡେଭଲପ କରତ କରତ ଆଗକେ ଆଗକେ ଆସିଲେ ଯେ ଇ ବାବଦରେ ଆମର ଦର୍ଶକମାନଙ୍କୁ ଟିକେ ବୁଝେଇ ଦଉ।
ଆଜ୍ଞା, ହଁ, ଏଇ ଚାଷ ତ ମାନେ ଆମେ ପହଲା ତ ବାପା ମା ମାନଙ୍କର ସାଙ୍ଗେ ମାନେ ଟେଣାରେ ଚାଷ ହଉଥିଲା ପହଲା।
ପାଣି ଟେଣିକିରି ଦଉଥିଲେ?
ଟେଣିକିରି ହଉଥିଲା, ମାନେ ଜୀବନ ଧାରା ଛୁଆଁ ଗୋଟେ ସରକାର ଦଉଥିଲେ।
ସେଟା ବି ଖୋଲିଥିଲେ ଆପଣ?
ଖୋଲିଥିଲୁ।
ଆଚ୍ଛା।
ବେଲା ସେଟା ସେତ୍କି ବେଲେ ଟେଣାରେ ମାନେ ପାଣି ଦିଆ ହଉଥିଲା।
ହଁ, ବହୁତ ମେହନତ କରୁଥିଲେ।
ହଁ, ସେତେବେଳେ ଛୋଟ ଥାମି ବେଲେ ମୁଇଁ ମାନେ ପାଣି ବଲେ କହନ୍। ବାପା।
ହଁ ହଁ ହଁ
ଏନ୍ତା କରି ତାକର୍ନୁ ମାନେ
ଟିକେ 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 ସେଥିର୍
ମାନେ ହଁ, ଜ୍ଞାନ ଟିକେ ଥିଲା ଆଉ ଚାଷବାସର, ଆଉ ଚାଷବାସ କର୍ମି କହିକିରି ମୁଇଁ ସବୁବେଲେ ଭାବୁଥିସି କହନ୍।
ତ ପୁରା ଭାବେ ଦେଖବାରେ ଗଲେ ଆପଣ ଚାଷ କାମରେ ପୁରା ମାତି ହେଇଛନ୍, ଗୋଟେ ନିଶାଟେ ଲାଗିଛି।
ପୁରା ହଁ।
ପୁରା ନିଶାଟେ ଲାଗିଛି।
ଚାଷ ନା କରଲେ ଭଲ ନା ଲାଗେ। ଆଉ ମୁଇଁ ପନିପରିବା ବହୁତ କିସମର କରସି ମୁଇଁ।
ଶାଗ ଡାଲ କାଁ କାଁ କେନ୍ କେନ୍ କିସମର କରସନ୍ ଆଜ୍ଞା, ଆମର ଦର୍ଶକ ମାନଙ୍କୁ ଟିକେ ବତାଉନ୍।
ମୁଇଁ ହଁ, ମୁଇଁ କାକୁଡ଼ି, ତାରପରେ ଆମର ଭେଣ୍ଡି, ଜହ୍ନି, ସାରୁ, ଶିମ୍ବ, ଏ ଯାହା ଯାହା ଅଛି ସବୁ ଜିନିଷ, ମିର୍ଚା, ପୁଟଲ।
କାଁ କାଁ ଚାଷ କରସନ୍? ବାଇଗଣ।
ହଁ।
ଏଇଟା ସବୁ।
ସେ ଭିତରେ କୋଦେଲ କିଛି, ଲେମ୍ବୁ ଗଛ, ଏନ୍ତା ଅମୃତଭଣ୍ଡା ସବୁ କିଛି ଅଛି।
ଅମୃତଭଣ୍ଡା। ମୁନଗା ଗଛ।
ହଁ, ସଜନା ଗଛ ବି ଅଛି।
ସଜନା ଗଛ ବି ଅଛି। ଯେ ଆମକୁ ଆପଣଙ୍କର ବଗିଚା ଦେଖୁଛୁ, ଆମେ ଖୁସି ହେଇଯାଉଛୁ। ଏନ୍ତା ବଗିଚାଟେ ଆମର ଉତ୍ତମ ପଞ୍ଚାୟତରେ, ଲଖନପୁର ପଞ୍ଚାୟତରେ, ବାଞ୍ଜିପାଲିରେ ଦେଖବାର୍ କି ମିଲସି, ବାଞ୍ଜିପାଲି ଆଡ଼େ ଟିକେ। କିନ୍ତୁ ଆମର ଇ ଉତ୍ତମ ପଞ୍ଚାୟତରେ ତ ଏନ୍ତା ମୁଇଁ ନା ଦେଖବାର୍, ଏଇଟା ପହଲା ଦେଖୁଛେ ଆପଣଙ୍କର।
ହଁ, ଏ ପରୁଆ ବାଡ଼ିରେ ଜଣେ ପାଇଥିଲେ ବି।
ପାଇଥିଲେ।
ହେ ସାଙ୍ଗେ ଯେନ୍ ଏକା ସାଙ୍ଗେ ଆମେ ମାନେ କରିଥିଲୁ। ବୋଲେ ମୁଇଁ ଭାବିଛେଁ ଯେ ଏନ୍ତା ତାମାନେ ଫଳମୂଳ ଆଉ ବି କେତେଟା ଜିନିଷ୍ ମାନେ ଭିତରେ ଭରି କରି ଆଉ ଯେନ୍ ମାନେ ତ ଲାଷ୍ଟ କାମ ବଡ଼ ବଡ଼ ଗଛ ଯେତେବେଲେ ହେଇଯିବା।
ବଡ଼ ବଡ଼ ଗଛ ଯେତେବେଳେ ହେଇବା।
ହେଇଯିବା, ଆଉ ଚାଷ ବାସ ନାଇଁ ହୁଏ।
ଫଲ ବହୁତ ସଂଖ୍ୟାରେ ଫଲବା।
ବେଲେ ପନିପରିବା ଚାଷଟା ବନ୍ଦ ହେଇଯିବା।
ବନ୍ଦ ହେଇଯିବା, ଖାଲି ଫଳମୂଳ ବିକ୍ରି କରିବେ।
ଖାଲି ଫଳମୂଳ ତାର ମାନେ ସବୁକେ ଭରି ନେମି କହିକିରି ମୁଇଁ ଚାହୁଁଛେ ଆଜ୍ଞା।
ଏଇଟା ଲକ୍ଷ୍ୟ କରିଛନ୍ ଆପଣ।
ଆଜ୍ଞା।
ତ ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କୁ ଚାଷୀମାନେ ଆଗକେ ତାର ମାନେ ଆପଣଙ୍କର ବାବଦରେ ଜାନବାର ଚାହିଁବେ ଯେ ଚାଷୀମାନଙ୍କର ଲାଗି ଯେନ୍ ମାନେ ଚାଷ କରୁଛନ୍ ଆଜ୍ଞା, ଆପଣଙ୍କର ଛଡ଼ା ଆଉ ବି ଆମର ଅଞ୍ଚଳରେ ଚାଷୀମାନେ ଅଛନ୍।
ବହୁତ ଅଛନ୍, ବହୁତ ଚାଷୀ ଅଛନ୍।
ତ ସେ ଚାଷୀମାନଙ୍କୁ ଆପଣ କାଣା କହିବା ଲାଗି ଚାହିଁବି?
ଚାଷୀମାନଙ୍କୁ ବେଲା ମୁଇଁ ଯେନ୍ତା ମାନେ ଚାଷଟା କରୁଛେଁ, ସେ ହିସାବେ ଆମର ଇ ଯେନ୍ ଯେତ୍କି ବି ଚାଷୀ ଭାଇମାନେ ଆମର ଅଛନ୍, ସେମାନେ ବି ଏନ୍ତା ଗୋଟେ ଗୋଟେ ବଗିଚା ବହୁତ କିସ୍ମର ଅଛେ, ମାନେ କଦଳୀ ଚାଷ ଅଛେ, ଆମ୍ ଚାଷ ବୋଲି ତ ନାଇଁ କହିବାରେ ମୁଇଁ, ଖାଲି ଆମ୍ ଚାଷ, କଦଳୀ ଚାଷ, ତାରପରେ ଲେମ୍ବୁ ଅଛେ, ତାରପରେ ସେ ଆମର ସେ ବୁର ଗୋଟେ ଚାଷ ଅଛେ, ସେଟା ବି ବହୁତ ମାନେ ରେଟ୍ ଆଉ ବହୁତ ଫାଇଦା।
ହୁଁ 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 ବୁରୋ, ହଁ, ମିଠା ବୁରୋ। ରେଟ୍। ହୁଁ ହୁଁ
ହେଲା କୁକୁଡ଼ା ଫାର୍ମ ମାନେ ଫାର୍ମ ଏଇଟା ବି ଆମର ଏ ଉଦ୍ୟାନର ମାନେ ସରକାର ଦଉଛନ୍।
ଫାରମ। ହୁଁ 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 ହୁଁ
ତାକର୍ ସାଙ୍ଗେ ଯୋଗାଯୋଗ କରିକରି ଏନ୍ତା ବଡ଼ ବଡ଼ ଚାଷ ମାନେ କର୍ଲେ ଦିନୁ ଦିନକେ ମାନେ ତ ସବୁଦିନେ କମେଇ ନାଇଁ ହେନି, ଉନ୍ନତି ହେବା, ଦୁଇ ପଇସା କରିପାରବେ।
ଚାଷୀମାନଙ୍କର ଉନ୍ନତି ହେବା, ରୋଜଗାର କରିବେ। ଏ ଖାଲି ଚାଷ ବାବଦରେ ତାର ମାନେ ଚାଷ କରିକରି ଆପଣଙ୍କର ପରିବାରକେ ଚଲାସନ୍?
ହଁ ଆଜ୍ଞା, ଖାଲି ଚାଷ ହେ ଆଉ ଖାଲି ବଜାରକେ ମୁଇଁ ମାନେ ବଜାର ବଜାର ବି ଯାଏସି।
ଆଉ ଆଦାୟ ହଉଥିବା ଅତି କମରେ। ବଜାର ବଜାର ଯାସନ୍? ଛୋଟ ବଜାର ବଜାର, ଗହଲି ବଜାର, ଗାଁ ଗାଁ ବିକସନ୍।
ହଁ, ସବୁ ବଜାର କରୁଛେଁ ଆଜ୍ଞା, ବୁଲି ବୁଲି ବି ବିକୁଛେଁ ବୋଲେ।
ତ ଆଜ୍ଞା, ଆମେ ଦେଖୁଛୁ ଯେ ଆପଣଙ୍କର ବଗିଚା ଭିତରେ ମହୁଲ ଗଛ, ଏ ବଉଁଶ ଅଛି, ଆମ୍ବ, କେଲା, ଅମୃତଭଣ୍ଡା, ସଜନା ଗଛ, ମୁନଗା, ଦେଶୀ ମୁନଗା ଗଛ ଅଛି, ଅନେକ ପ୍ରକାରର ତାର ମାନେ ଗଛ ପୁରା ଭରି ରହିଛି।
ହୁଁ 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 ଆଜ୍ଞା। ହୁଁ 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 ତାପରେ ନୂଆ ଗଛ ଫେର୍ ଲଗା ହେଇଛି ଆମର ସେ ପିସ୍ତା ବାଦାମ ଗୋଟେ କହେସନ୍, ହେଟା ବିଲ୍ ବହୁତ ମାନେ ରେଟ୍।
ଆଉ ବି କାଁ ଗଛ ଯୋଗେଇଛନ୍? ଇଷ୍ଟା ବାଦାମ ସେଟା କେନ୍ତା ହେବା? ଇଷ୍ଟା ବାଦାମ କେନ୍ତା ଥିସି ଆଜ୍ଞା, ଇ ବାବଦରେ ଆମର ଦର୍ଶକମାନଙ୍କୁ କହୁନ୍ ଟିକେ।
ସେଟା ବହୁତ ବଡ଼ ବଡ଼ ଗଛ ହଉଛେ, ଇନ ତ ନିହେ ହୁଏ ସେ ଫଲଟା ଆଉ କିହେ ନା କରି କହୁନ୍ ବେଲେ ସେଟା ଦେଖ୍ମା ହେବା ବେଲେ କାଣା ହେବା କେନ୍ତା ହେବା।
ତାର କିହେ ନା କରି ଆପଣ। ହଁ, ବେଲେ ଆଜ୍ଞା, ଆମର ଦର୍ଶକମାନେ ନିଶ୍ଚିତ ଭାବେ ଚାହିଁବେ ସେ ଇଷ୍ଟା ବାଦାମ କେନ୍ତା ଥିସି ଯେ ଆପଣ ଟିକେ ଦର୍ଶକମାନଙ୍କୁ ଦେଖେଇ ଦଉନ୍।
ହୁଁ ହୁଁ ସେଟା ଆମର୍ ଇ ଯେନ୍ ଜଙ୍ଗଲର କୁଡୁ ପତର ନେ ଅଛେ, ହେନ୍ତା ଭଳିଆ ସେ ପତରଟା ସେ ଗଛ ଗୁଟେ ଅଛେ ଆମର ଏଇନ ଇ ବାରି ଅଛେ, ସେଟା ଫଟୋ ଟିକେ କରିଦେଲେ ଭଲ୍ ହେଇଥିତା।
ହଁ ହଁ ଯେଉଁ ଆଜ୍ଞା, ଆମର ଦର୍ଶକମାନେ ନିଶ୍ଚିତ ଭାବେ ଚାହିଁବେ ଇଷ୍ଟା ବାଦାମ ଗଛ କେନ୍ତା ଥିସି, ଆମର ଚାଷୀମାନଙ୍କୁ ଟିକେ ଆଜି ଦେଖମା।
ଫଟୋ ଟିକେ କରିଦେମା, ଦେଖିପାରବେ ଆଜ୍ଞା। ହଁ, ନୂଆ ଗଛ ବେଲେ ସେଟା ଅଛି।
ଠିକ୍ ଅଛି ଆଜ୍ଞା, ଇ ଚାଷ ବାବଦକେ ଛାଡ଼ିକରି ଆପଣଙ୍କୁ ଆର୍ କାଣା କାଣା ଭଲ ଲାଗ୍ସି, କାଣା କାଣା କରସନ୍, ଇ ବାବଦରେ ଟିକେ ଆମର ଦର୍ଶକମାନଙ୍କୁ କହିଦଉନ୍।
ହୁଁ। ବାହାରେ ବେଲେ ଆଉ ମାନେ ଟିକେ ଭଜନ ଭଜନା ମାନେ ଏଇ ସଙ୍ଗୀତର ଟିକେ ଗୀତ ବାଦ୍ୟ ବି ଟିକେ ତାର ମାନେ, ହଁ, ଟିକେ ବହୁତ ପସନ୍ଦ ଲାଗ୍ସି।
ଗୀତ ବାଦ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ ବି ଆମର କରସନ୍।
ଆଉ କୀର୍ତ୍ତି ଆଜ୍ଞା ଘରନୁ ଶିଖିକିରି କିଛିଟା ତାମାନେ।
ତାକନୁ କୀର୍ତ୍ତି ଆଜ୍ଞା ଆମର ଉତ୍ତମ ପଞ୍ଚାୟତର ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ସେ ଆପଣଙ୍କୁ କିଛି କିଛି ଶିକ୍ଷା ଦେଇଛନ୍।
ହଁ, ସେ ଗୁରୁବାନ। ହୁଁ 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 ହଁ, ବହୁତ କିଛି ଦେଇଛନ୍।
କାଣା ଇଟା କରସନ୍, କାଣା କାଣା କରସନ୍, କାଣା?
ହାରମୋନିୟମ ବଜାସି, ମୁଇଁ ଗୀତ ଗାଏସି।
ହାରମୋନିୟମ। ଆଜ୍ଞା ଘରେ ହାରମୋନିୟମ ବଜାସନ୍ ଆଉ ଗାଏସନ୍ ବି। ବେଲେ ଆମର ଦର୍ଶକମାନଙ୍କୁ କିଛି ଗୋଟେ ଗୀତ ପଦେ ଶୁଣେଇ ଦଉନ୍ ଆଜ୍ଞା, ନିଶ୍ଚିତ ଭାବେ ସେମାନେ ଶୁଣବାର୍ ଚାହିଁବେ ଆପଣଙ୍କର ମୁହଁ ଦେଇ ଆଖେ ପଦେ ଟିକେ ଶୁଣେଇ ଦଉନ୍।
ଗୀତ ହେଲା ଭଜନ ଟିକେ ମାନେ ଟିକେ ପିସ୍ ଟିକେ ଶୁଣେଇନମା।
ହଁ ହଁ, ବେଶ ବେଶ ବେଶ।
ଠିକ୍ ଅଛି। ହେ କରୁଣାମୟ ଶୁଣ ଆରତ ମୋହର, ହେ କରୁଣାମୟ ଶୁଣ ଆରତ ମୋହର, ଦୟା କର କୃପା କର, ଦୟା କର କୃପା କର, ଘେନ ମାଗୁଣି ମୋହର, ଘେନ ମାଗୁଣି ମୋହର, ହେ କରୁଣାମୟ ଶୁଣ ଆରତ ମୋହର।
ବାহ, ବହୁତ ସୁନ୍ଦର ଗୀତ ଗାଇଲେ ଲାଗଲା, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଇଁ ଆପଣଙ୍କୁ ବନ୍ଦ କରବାର ପୂର୍ବରୁ ଆପଣଙ୍କୁ ମୁଇଁ ଆପଣଙ୍କର ମୂଲ୍ୟବାନ ସମୟକେ ଦେଇଥିବାରୁ ଆପଣଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ।
ଆଜ୍ଞା,
ଜୁହାର।
ଜୁହାର।